Hi friend, good morning, welcome to Anupama blog. ଆଜି ମୁଁ ଆଉ କ'ଣ କହିବି, ଦୁଃଖ ତ ଲାଗୁଛି। ଆଜି ମୋର ଭଉଣୀ ଘରୁ ଆଜି ମୁଁ ଯାଉଛି। ସକାଳୁ ଉଠିକି ମୁଁ ପୁରା ରେଡ଼ି ହେଇସାରିଲିଣି, କିନ୍ତୁ ଆମର କେହି ବି ଏପର୍ଯ୍ୟନ୍ତ ଉଠି ନାହାନ୍ତି। ମୋତେ ବହୁତ ଭଲ ଲାଗିଲା, ଯେତେ ଦିନ ବି ରହିଲି ସମସ୍ତ ଭଉଣୀଙ୍କ ସହିତ ମୋର ଦେଖା ହେଲା। ସବୁ ଭଉଣୀ ଆସିଥିଲେ ମୋତେ ଦେଖା କରିବା ପାଇଁ। ମୁଁ ଦେଖା ହେଲା ସବୁ ଭଉଣୀଙ୍କ ସହିତ। କାଲି ଗୋଟେ ଭଉଣୀ ପଳେଇଲା, ତାପରେ ଆଗରୁ ଗୋଟେ ଭଉଣୀ ଯାଇ ପଳେଇଥିଲା ଦେଖା କରିକି। କାଲି ଗୋଟେ ମୋ ଭଉଣୀ ଗଲେ। ଆଜି ମୁଁ ଲାଷ୍ଟରେ ଅଛି, ମୁଁ ଆଜି ଯାଉଛି। ଆଉ ଭଉଣୀ ଯିଏ ରହି, ଯାହା ପାଖକୁ ଆସିଥିଲି ସିଏ ତ ଏଠି ରହିବ ନା। ଆଉ ଆମେ ଆଜି ଯାଉଛୁ, କିନ୍ତୁ ଆମ ସାର୍ ଉଠି ନାହାନ୍ତି ବୋଧେ, ଯିବା ପାଇଁ ତାଙ୍କ ଇଚ୍ଛା ନାହିଁ ବୋଧେ, ସେଥିପାଇଁ ଉଠି ନାହାନ୍ତି। ମୁଁ କିନ୍ତୁ ବାହାରିକି ରେଡ଼ି ହେଇଯାଇଛି, ଆଉ ଖାଲି ଯିବାର ଅଛି। ଆଉ ଯିବା ପାଇଁ ଇଚ୍ଛା ନଥିଲେ ଯିବା ପାଇଁ ପଡ଼ୁଛି। ମୁଁ ଆଜି ତ ଯାଜପୁର ଯାଇପାରିବିନି, ଆଜି ଘରେ ରହିବି, ଘରୁ ପୁଣି ଯାଜପୁର ଯିବି। ଆଉ ଦେଖାଯାଉ କ'ଣ ହେଉଛି। ଏପର୍ଯ୍ୟନ୍ତ ତ ଆମ ସାର୍ ଉଠି ନାହାନ୍ତି। ଆମ ଆୟୁଷ ବାବା ଇଚ୍ଛା ହେଉନି ଛାଡ଼ିକି ଯିବା ପାଇଁ, କାନ୍ଦୁଛି ପୁଅ, ମୁଁ ପଳେଇବି ବୋଲି। ମାଉସୀ ରହିଯାଅ ଗୋ, ଆଜି ଯାଅ ନାହିଁ। କାଲି ମୋର ଯିବାର ଥିଲା, କିନ୍ତୁ ଏ ପିଲା ଛାଡ଼ିଲେ ନାହିଁ। ପୁଣି ଆଜି ଆୟୁଷ କାନ୍ଦୁଛି, ମାଉସୀ ଯାଅନି, ମାଉସୀ ଯାଅନି। କ'ଣ କରିବା, ଯିବାକୁ ପଡ଼ୁଛି। ଆଉ କାନ୍ଦୁଛି ଛୁଆ, ପଳେଇ ବାହାରିଗଲେ, ମାଉସୀ ଆଗରେ ବାହାରିଗଲେ କ'ଣ ପାଇଁ, ଗାଧେଇ ସାରିଲେନି ମାଉସୀ ନା ପଳେଇବେ, ମଉସା ତ ଉଠି ନାହାନ୍ତି, ଆଉ ମାଉସୀ ଖାଲି ଯିବା ପାଇଁ ଛାନିଆ ହେଉଛନ୍ତି ମୋତେ କହୁଛି। କାନ୍ଦୁଛି ଆୟୁଷ। ଆଉ କ'ଣ କରିବା, ଆଉ ଆମ ସାର୍ ତ ଉଠି ନାହାନ୍ତି, ମୋ ଝିଅ ବି ଉଠିନି। ଆଉ ତା
ମ୍ୟାଡ଼ାମ୍, ଇଏ ଆଜି ଆମର ଲେଟ୍ କରୁଛନ୍ତି, ମଟନ୍ ଖାଇକି ଯିବେ। ଟିକେ ମଟନ୍ ଖାଉଛନ୍ତି ଏବେ, ଦେଖନ୍ତୁ କେମିତି ଝୁଣୁଛନ୍ତି। ଆଉ 2 ଦିନ ପରେ ଛାଡ଼ିଦେବେ, ସେଥିପାଇଁ ଆଜି ଟିକେ ମନ କରୁଛନ୍ତି ମଟନ୍ ଖାଇବେ।
ଚିକେନକୁ ମଟନ୍ କଷା ହେଉଛି, ଚିକେନ କଷାକୁ ମଟନ ଝୋଳ।
ବହୁତ ଟେଷ୍ଟ ଲାଗୁଛି।
ଆଜି ଆମର ଏଠି ଲାଷ୍ଟ ଭୋଜନ ରାଇରଙ୍ଗପୁର ମୁଣ୍ଡା ଠାକୁରରେ। ତାପରେ ଆମେ
ମଟନଟା ହେଇଛି ନା।
ମ୍ୟାଡ଼ାମ୍ ଖାଲି ବୁଲୁଛନ୍ତି।
ସେତିକି ସେତିକି ଆମେ ଏବେ ଯାଉଛୁ। ଆଉ ଇମୋସନାଲ।
ବାପା ମାକୁ ବି ଜୁହାର, ବାପା ମାକୁ ବି ଜୁହାର, ବାପା ମାକୁ ବି।
ଦୁଇ ସଡ଼ୁ ଗୋଟେ ଇମୋସନାଲ ହେଇଯାଉଛନ୍ତି।
ତ ଆଣିଲୁ। ଆରେ ଆରେ ବାବା, କ'ଣ ହଉଛି?
ଯିବା।
ଗାଧେଇକି ମୋର ଆଉ ଗାଧେଇବା।
କ'ଣ ଏଟା କ'ଣ?
ମୁଁ ଗାଧେଇ ପାରିବି।
ଚାଲ।
ଯିବା, ଚାଲ ଯିବା।
ଆସୁଛୁ ଆମେ। ପୁଣି।
ଭାଇ, ତୁମ କଥା ବହୁତ ମନେ ପଡ଼ିବ।
ଭଲ କି ଲାଗା ଲଗି ହଉଥିଲା ଯୋଉ ଯାଉ ଯା, ତୁ ରହିଯା। ଏ ତାକୁ ରଖ, ସେ କାହିଁ ଯାଉଛି କି?
ମୁଁ ଟାଟା ଟିକେ ବୁଲେଇଥାନ୍ତ।
ହଉ, ଆସିଲୁ ଆମେ। ଟାଟା, ବାଇ ବାଇ। ଏବେ ଆମେ ଯାଉଛୁ। ଆଜି କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି, ମତେ ଦୁଃଖ ଲାଗୁଛି।
ଦୁଃଖ ମଧ୍ୟ ଲାଗୁଛି।
ମତେ ବହୁତ ଦୁଃଖ ଲାଗୁଛି।
ଦୁଃଖ ଲାଗିଲେ କଣ କରିବୁ, ତ ଯାଇତେ ପଡ଼ିବ।
ଟିକେ ମୁଁ ଡ୍ରାଇଭିଂ କରୁଛି ହେଲା, ପରେ ଟିକେ।
ଯିବା ଆଉ। ଆମେ ଏବେ ରାଇରଙ୍ଗପୁର ମାର୍କେଟରେ ବାହାରିଲୁ। ମାର୍କେଟରୁ ସରିଲା ଆଉ ରାଇରଙ୍ଗପୁର ଏବେ ସରିଲା ଆମର।
3, 4, 5, 6, 100 ଟଙ୍କା ହେଇଥିଲା। ଏଇଟା 65 ଟଙ୍କାରେ।
କହିଦିଅ।
ଆଉ ଗୋଟେ ତଣ୍ଟିଟା ପୁଡ଼ିଗଲା ଭଳି ଲାଗିଲା।
ମୟୂରଭଞ୍ଜ ସବୁ ଆମର।
ଆଉ ଖାଇବିନି।
କରଞ୍ଜିଆ ରୋଡ଼।
ତାକୁ ଦେ।
କରଞ୍ଜିଆ ରୋଡ଼। ଏବେ ଆମେ ଯିବା ଡାଇରେକ୍ଟ ଯଶପୁର ଯିବା ନା, ଯଶପୁରରୁ କରଞ୍ଜିଆ ଯିବା। ଏ ଯଶପୁର କରଞ୍ଜିଆ ରୋଡ଼।
ତେଲ କେତେ?
ପେଟ୍ରୋଲ ନା ଆଗରେ ପକେଇଦବା।
ଆଗରେ ଅଛି।
ଆସିଛୁ ଯଶୀପୁରର ରାମତୀର୍ଥ। ରାମତୀର୍ଥ କୁମ୍ଭୀର ପ୍ରକୃତି। କହିପାରିବନି ଥଣ୍ଡାଟା।
ଆମେ ଏଣ୍ଟ୍ରି କରିସାରିଛନ୍ତି କୁମ୍ଭୀର ପ୍ରୋଜେକ୍ଟ। ଚଲ।
ପ୍ରୋଜେକ୍ଟ।
ହୁଁ।
ପ୍ରୋଜେକ୍ଟ ନା କଣ? ଏଠି ଆମ ସବୁ ଗଛ ଲାଗି ଦେଖ, ସବୁ ଔଷଧ।
ବାବାରେ!
କାଶ ତଣ୍ଡି।
ଏଠି ଆପଣଙ୍କ ନବଗ୍ରହଙ୍କର ପ୍ରତିଛବି ଅଛି। ବାহ!
ଦିଅ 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 ଦିଅ।
ଆମ ମ୍ୟାଡ଼ାମ୍ ଇଏ କରିବେ। ମୋର ଟିକେ ଭଏସଟା ଟିକେ ସ୍ଲୋ ଆସେ, ମ୍ୟାଡ଼ାମଙ୍କର ଟିକେ ହାଇ ପାୱାର ଅଛି। ଆସନ୍ତୁ।
ଆମେ ଏବେ ରାମତୀର୍ଥ କୁମ୍ଭୀର ପ୍ରୋଜେକ୍ଟ ବୁଲିବା, ଆପଣମାନଙ୍କୁ ମୁଁ ଦେଖେଇବି। ଏ ଦେଖୁଛନ୍ତି, ଆମେ ଏଣ୍ଟ୍ରି କରିସାରିଲୁନି। ଏବେ ଆମେ ଯିବା ଭିତରକୁ। ଭିତରେ ସବୁ କ'ଣ ଅଛି ଆପଣମାନଙ୍କୁ ସବୁ ମୁଁ ଦେଖେଇବି। ଏବେ ଚାଲନ୍ତୁ ଯିବା। ବହୁତ ବଢ଼ିଆ ଜାଗା, ଆଗ ଅପେକ୍ଷା ବହୁତ ଚେଞ୍ଜ ହେଇଛି। ଆଗରେ ସବୁ ନଥିଲା କିଛି, ବିନା ଟିକେଟ୍ରେ ଆମେ ଏଣ୍ଟ୍ରି କରୁଥିଲୁ। ଏବେ ସବୁ ଗେଟ୍ ଫେଟ୍ ଲାଗିଯାଇଛି, ଟିକେଟ୍ କାଉଣ୍ଟର ହେଇଯାଇଛି, ଆପଣମାନେ ଦେଖୁଛନ୍ତି। ଏବେ ଆମେ ଯିବା। ଆମ ବାଘ ବସା ଦେଖୁଛନ୍ତି, ଏଇଟା ଆମ ବାଘ ବସା। ଇଏ ଯଦି ସତରେ ବାହାରି ଯିବ କ'ଣ କରିବ ନା? ଇଏ ଆମର ମ୍ୟୁଜିୟମ୍, ଏବେ ତ ବନ୍ଦ ଅଛି। ମୁଁ ବାହାରୁ ଯେତିକି ହେବ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ।
ଶିମିଳିପାଳର ପ୍ରତ୍ୟେକ
ଶିମିଳିପାଳ ସବୁ ମାନେ ସବୁ ଅଛନ୍ତି, ମାନେ ସବୁ
ପ୍ରତ୍ୟେକ ଛବି ପ୍ରାକୃତିକ ସୌନ୍ଦର୍ଯ୍ୟର କିଛି
ସବୁ ଛବି ଅଛି ନା। ଏବେ ତ ଆମର ଯାଇ ହେବନି ନା, ଚାବି ପଡ଼ିଛି ନା, ଟାଇମ୍ ହେଇନି ଖୋଲିବା ପାଇଁ। ଏଇ ଦେଖିପା ଯେତିକି ହବ ଆପଣମାନଙ୍କୁ ମୁଁ ଦେଖେଇବି। ଏଲିଫ୍ୟାଣ୍ଟ।
ଖାଦ୍ୟାଭ୍ୟାସ ସ୍ଥାନ ପରିବର୍ତ୍ତନ ମିଳିବ ନା।
ଶିମିଳି ପାହାଡ଼ ଗଲେ ଜଣା ପଡ଼ିଯିବ ପୁରା ଏଇଭଳିଆ ଡିଟୋ ସେଠି ବି ଅଛି ନା, ସେଥିପାଇଁ ଏଇଠି ସବୁ କରାହେଇଛି ମ୍ୟୁଜିୟମରେ, ଆପଣ ଦେଖିପାରିବେ।
ନ ଯାଇକି ଏଇଠି ଆମ
ହଁ, ଶିମିଳିପାଳ ନ ଯାଇକି ଏଇଠି ଦେଖିପାରିବେ ଏଇ ଟାଇପ୍ର ଶିମିଳିପାଳ ବି। ଆଉ ଏ ତ ଟାଇଗର ଶୋଇଛନ୍ତି ସବୁ। ଆଉ ଏବେ ଟାଇଗର ଉଠି ନାହାନ୍ତି, ଉଠିବା ସମୟ ହେଇନି। ଉଠିଲା ବେଳେ ସବୁ ଦୌଡ଼ିକି ପଳେଇବେ, କେହି ରହିବେନି ଏଠି। ଇଏ ଆମ ହରିଣ।
ବାଘ ପଛରେ ଦୌଡ଼ିଛି।
ଏଇଟା
ଦଳବଦ୍ଧ ଶିକାର ଘର, ଶବ୍ଦ ନାହିଁ, ଶଙ୍ଖା ବି ନାହିଁ।
ଏଠି ଆମର କୁମ୍ଭୀର ସବୁ ଶୋଇଛନ୍ତି, କୁମ୍ଭୀର ଗୁଡ଼ା ନା ଲାଇନ୍ ହେଇକି ଦେଖାଯାଉନି ଟିକେ ଆଉ।
ନାଇଁ ମୋ ବାପା।
ସେତିକି ଥାଉ।
ସେଗୁଡ଼ା ପା
ଏଇଠି ଶୋଇଛନ୍ତି।
ବାହାରକୁ ବାହାରି ଶୋଇଛନ୍ତି ନାଇଁ?
ବାହାରକୁ ବାହାରିକି ଶୋଇଛନ୍ତି ପା।
ୱାଓ, ପାଣି ଭଲ ଲାଗୁନି ତାଙ୍କୁ। ୱାଓ।
ପାଣି ସେ ସବୁବେଳେ ପାଣିରେ ରହିବେ ନା, ଯେମିତି ଲାଗୁଛି ସେମାନେ ପୁରା ମାନେ କିଛି ଜାଣିନାହାନ୍ତି। ହଁ, ଚାଲ ଦେଖିବା ଆମେ ଆଗରେ କ'ଣ ଅଛି ସବୁ।
ପ୍ରକାର ଥାନ୍ତି ନା କ୍ରୋକୋଡାଇଲ।
ଆଉ ଏମାନଙ୍କୁ କଣ କେମିତି କରନ୍ତି?
ଇଏ ତାର ଶୋଇଛି ନା, ନା ଏବେ ତ ଖାଇକି ଶୋଇଥିବେ ନା। ସେଠି ଥିଲେ ମେଞ୍ଚେ ଥିଲେ ନା, ଏପଟେ ଅଛି ଗୋଟେ ଅଛି ନା।
ସମସ୍ତେ ସବୁ ମାନେ ଏଇଠି ଯିବା ଆସିବା କରିପାରିବେ, କିନ୍ତୁ ସେପଟ ପ୍ଲଟକୁ ଯାଇପାରିବେ।
ତାକୁ ଯାଉଥିଲ ଖାଇଦବୁ।
ଏଇଠି ଏବେ ବି।
ଏପଟେ ଯା, ବର୍ଷା ଆସିବ ନା, କିଛି ଦେଖି ହେବନି।
ଛୁଆ ଗୁଡ଼ାକ।
ସିଏ ଭିତରେ ଅଛନ୍ତି ରାବିଟ୍ ନା ମାମା?
Yes. ଆମେ ଗୋଟେ ପୁରା ଛୋଟିଆ ରାବିଟ ରଖିଥିଲି ଦିଟା, ତୁମେ ତାକୁ ପକେଇ କୁଆଡେ ପଠେଇଦେଲ।
ଏପଟେ ରାସ୍ତାଟା ନା, ସେପଟେ କୁଆଡ଼େ ଯିବା?
କଣ ବାବୁ ଯିବି?
ଦେଖ ରାବିଟ।
ଦେଖାଯାଉନି, ବ୍ଲାକ୍ ବ୍ଲାକ୍ ଅଛି ମୋଟା ନା। ରାବିଟ୍ ଗୁଡ଼ା ସେଠି ଅଛନ୍ତି, ବ୍ଲାକ୍ ହ୍ୱାଇଟ୍।
କଛିମ ଡରୁନି।
ନା, ଏଇଟା ବହୁତ ବଢ଼ିଆ ଲାଗୁଛି। ଏକୁ ଯଦି ହୁଅନ୍ତା ମୁଁ ନେଇଯାଆନ୍ତି ନା ମାମା?
Yes.
ତାଙ୍କ ପାଇଁ ଅଭୟାରଣ୍ୟ।
ପୁରା ବ୍ଲାକ୍ ଭଳିଆ ଦେଖାଯାଉଛି ପୁରା ପାଣିରେ।
ହଁ।
ମାମା।
ପୁରା ବ୍ଲାକ୍ ଟା।
ନା, ବହୁତ ଗୁଡ଼ା ଅଛନ୍ତି ବା।
ଦେଖିବାକୁ ମିଳିବ। ଏବେ ଆମେ ଯିବା। ବହୁତ ବର୍ଷା ହେଲା, କିଛି ଏତେ ବୁଲି ହେଲାନି।
ଏଠି ବର୍ଷା ବି ଏତେ ପକଉନି, ଏଠି ବହୁତ ଖରା।
ଯିବା। ଯିବା। ପୁରା ଓଦା ହେଇଗଲି। ଆଉ ଯେତିକି ହେଲା ସମ୍ଭବ ହେଲା ମୁଁ ଦେଖେଇଲି ଆପଣମାନଙ୍କୁ। ଆଉ ଦେଖିବା, ଯଦି ନେକ୍ସଟ କେବେ ଆସେ ପୁଣି ଆଉ କିଛି ବାକିଟା ମୁଁ ଦେଖେଇବି ଆପଣମାନଙ୍କୁ। ଆଉ ଦିଅ ଗାମୁଛା ଗୋଟେ ଦିଅ, ପୋଛି ହେଇଯିବା ଟିକେ।
ଗାମୁଛା।
ପୁରା ଓଦା ହେଇଯାଇଛି। ଏବେ ଆମେ ଯିବା, ଚାଲନ୍ତୁ।